ଆପଣମାନେ ଯେଉଁ ମହିଳାଟିକୁ ଦେଖୁଛନ୍ତି, ଏହି ମହିଳାଟି ହେଉଛି ରାଜସ୍ଥାନର। ସେ ଗୋଟିଏ ନିଜର ଘରେ ହିଁ ଡାଲି ଚାଉଳର ଦୋକାନ କରିଥିଲା। ସେହି ଦୋକାନକୁ ସାମାନ କିଣିବାକୁ ଆସୁଥିଲା ଗୋଟିଏ ଠେଲା ଦୋକାନୀ ସହ ମିଶି ତାର ସ୍ୱାମୀକୁ ହତ୍ୟା କରିଥିଲା। ହତ୍ୟା ପଛର ରହସ୍ୟ ଥିଲା, ଅନିତା ତୃତୀୟ ଥର ସେହି ପୁରୁଷକୁ ବିବାହ କରିବାକୁ ଚାହୁଁଥିଲା। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଥରେ ଆଉ ଗୋଟିଏ ସ୍ୱାମୀକୁ ହତ୍ୟା କରିଥିବା କ୍ରାଇମ୍ କେସ୍ ନେଇ ଆସିଛି ଆପଣମାନଙ୍କ ସାମ୍ନାକୁ। ଏହି ଘଟଣାଟି ହେଉଛି ରାଜସ୍ଥାନର। ଅନିତା 7 ଜୁନ୍ 2025ରେ ତା ପ୍ରେମିକ ଆଉ ସୁପାରି କିଲରକୁ ସିଧା ସିଧା କହିଥିଲା, ତା ସ୍ୱାମୀର ହତ୍ୟା ତା ଆଖି ସାମ୍ନାରେ ହେବା ଦରକାର। 8 ଜୁନ୍ 2025ରେ ଯେତେବେଳେ ତା ସ୍ୱାମୀର ହତ୍ୟା ଖବର ସାମ୍ନାକୁ ଆସିଥିଲା, ସେତେବେଳେ ଅନିତା ପୋଲିସକୁ ଗୋଟିଏ ନୂଆ ହିଁ କାହାଣୀ କହିଥିଲା। ଆଉ ପୋଲିସ ବି ଅନିତାର କଥାକୁ ପୁରାପୁରି ବିଶ୍ୱାସ କରି ନେଇଥିଲା। ପରେ ଯେତେବେଳେ ପୋଲିସ ଆଗରେ ଅନିତାର ପୁଅ କହିଥିଲା ତା ଆଖି ସାମ୍ନାରେ କେମିତି ତାର ବାପାର ହତ୍ୟା କରିଥିଲେ ଚାରିଜଣ, ଆସନ୍ତୁ ଜାଣିବା ଏହି କାହାଣୀରେ। ଅନିତା ତାର ପ୍ରଥମ ସ୍ୱାମୀ ପାଖରୁ ଛାଡ଼ପତ୍ର ନେଲା ପରେ ସେ ଦ୍ୱିତୀୟ ଥର ବିବାହ କରିଥିଲା ଭୀରୁ ସହ। ସେ ଜଣେ ପେଶାରେ ଟେଣ୍ଟ ମାଲିକ ଥିଲା ଆଉ ତାର ଟେଣ୍ଟର କାରବାର ଚାଲୁଥିଲା। ବିବାହ ପରେ ଅନିତା ତାଙ୍କର ଘରେ ହିଁ ଗୋଟିଏ ଡାଲି ଚାଉଳର ଦୋକାନ କରିଥିଲା ଆଉ ତାଙ୍କର ଗୋଟିଏ ପୁଅ ବି ଥିଲା। ସବୁ କିଛି ଭଲ ଭଲରେ ଚାଲିଥିଲା ତାଙ୍କ ପରିବାର ସହ। ତାଙ୍କର ଗାଁ ପାଖର ହିଁ ଜଣେ ଲୋକ ଠେଲା ଦୋକାନରେ କଚୋଡ଼ି ବିକ୍ରି କରୁଥିଲା ଆଉ ପ୍ରତିଦିନ ଥିଲା ଜିନିଷପତ୍ର କିଣିବାକୁ। ତାପରେ ପରସ୍ପରର ମୋବାଇଲ ନମ୍ବର ଏକ୍ସଚେଞ୍ଜ କରିଥିଲେ। ଅନିତା ତାର ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ସେକେଣ୍ଡ ମ୍ୟାରେଜ କରିଥିଲା। ଆଉ ଅନିତା ସେକେଣ୍ଡ ମ୍ୟାରେଜ କରିସାରିଲା ପରେ ବି ସେ ଅନ୍ୟ ଜଣ ପୁରୁଷକୁ ଭଲ ପାଉଥିଲା। ସମୟ ବିତିବା ସହ ତାଙ୍କ ପ୍ରେମ ବି ଆଗକୁ ବଢ଼ି ଚାଲିଥିଲା। ପ୍ରଥମେ ଫୋନରେ କଥାବାର୍ତ୍ତା, ପରେ ଲୁକାଛପାରେ ମିଳାମିଶା। ଭୀରୁ ସକାଳେ ଯେତେବେଳେ ନିଜ କାମକୁ ବାହାରି ଯାଏ, ଅନିତା ସେହି ସମୟରେ ନିଜର ପ୍ରେମିକାକୁ ଫୋନ କରି ନିଜର ଘରକୁ ଡାକୁଥାଏ। ତାପରେ ତାଙ୍କର ରାସଲୀଳା ଚାଲୁଥାଏ ତାଙ୍କର ଘର ଭିତରେ ହିଁ। ଏମିତି ଲମ୍ବା ସମୟ ଧରି ତାଙ୍କର ରାସଲୀଳା ଚାଲିଥିଲା। ଦିନେ ଭୀରୁ ନିଜ କାମକୁ ବାହାରି ଯିବା ମାତ୍ରେ ଅନିତା ନିଜର ପ୍ରେମିକକୁ ତୁରନ୍ତ ଘରକୁ ଡାକିଥିଲା। ତାପରେ ପୁଣି ତାଙ୍କର ରାସଲୀଳା ଆରମ୍ଭ ହୋଇଯାଇଥିଲା ଘର ଭିତରେ। ଠିକ୍ ସେହି ସମୟରେ ଭୀରୁ ନିଜର ଘରକୁ ଫେରି ଆସିଥିଲା କୌଣସି ଗୋଟିଏ ଜିନିଷ ନେବା ପାଇଁ। ଆଉ ସେହି ସମୟରେ ରାସଲୀଳା କରୁଥିବାର କାରନାମା ଦେଖିଥିଲା ଭୀରୁ। ପରେ ଅନିତାର ପ୍ରେମିକକୁ ଧରି ଭୀରୁ ପ୍ରବଳ ମାଡ଼ ମାରି, ତାପରେ ସେହି ଜାଗାରୁ ଅନିତାର ପ୍ରେମିକ ନିଜର ଜୀବନ ବଞ୍ଚେଇ ଯେମିତି ସେମିତି କରି ସେଠାରୁ ଚାଲି ଆସିଥିଲା। ଭୀରୁର ପାଟି ହୁରି ଶୁଣି ତାଙ୍କ ପଡ଼ୋଶୀ ଲୋକ ଆସି ତାଙ୍କ ଘରେ ଜମା ହୋଇଥିଲେ। ତାପରେ ସବୁ ପଡ଼ୋଶୀମାନେ ଜାଣି ପାରିଥିଲେ ଅନିତାର ସବୁ କାରନାମାକୁ। ଏହି ସବୁ ଜିନିଷ ଦେଖି ଭୀରୁ ପୁରା ଭାଙ୍ଗି ଯାଇଥିଲା। ଯେଉଁ ମହିଳାକୁ ବିବାହ କରି ଘରକୁ ଆଣିଥିଲା ଆଉ ସେହି ମହିଳାକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲା ଆଉ ସେତିକି ବି ତାକୁ ବିଶ୍ୱାସ କରୁଥିଲା, ଆଜି ସେହି ମହିଳା ଭୀରୁକୁ ଧୋକା ଦେଉଛି, ଭୀରୁର ଜୀବନ ସହ ଖେଳ ଖେଳୁଛି। ଅନିତା ଆଗରୁ ଅନ୍ୟ ଜଣକୁ ବିବାହ କରିଥିଲା, ତାପରେ ବି ଭୀରୁ ତାକୁ ନିଜ ସ୍ତ୍ରୀ ରୂପରେ ଗ୍ରହଣ କରିଥିଲେ। ଦିନ ଅନିତା ଆଉ ଭୀରୁଙ୍କ ଭିତରେ ଏହି ସବୁ କଥାକୁ ନେଇ ଝଗଡ଼ା ଲାଗି ରହିଥିଲା। ପରେ ଧୀରେ ଧୀରେ ଏହି ସବୁ କଥା କମି ଯାଇଥିଲା। ଭୀରୁ ସବୁ କିଛି ଭୁଲି ଯାଇ ଅନିତାକୁ କ୍ଷମା କରି ପୁଣି ଥରେ ନୂଆ ଜୀବନ ଆରମ୍ଭ କରିଥିଲେ। କିନ୍ତୁ ଅନିତା ଏହି ସବୁ କଥା କିଛି ଭୁଲି ନଥିଲା। ତା ପ୍ରେମିକା ସହ କଥାବାର୍ତ୍ତା ହେବା ଆଉ ତା ସହ ସମୟ ବିତେଇଥିବା ସବୁ କଥା ତା ମନରେ ଥିଲା। ପୁଣି କିଛି ମାସ ପରେ ଅନିତା ନିଜ ପ୍ରେମିକ ସହ ଲୁକା ଛପାରେ କଥାବାର୍ତ୍ତା ହେବା ଆଉ ଦେଖା କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଏହି ସବୁ ଘଟଣା 2024ରେ ହୋଇଥିଲା। ପରେ 2025 ଆସିଥିଲା। ଅନିତା ଆଉ ତାର ପ୍ରେମିକକୁ ଲୁକା ଛପାରେ କଥା ହେବା ଆଉ ଦେଖା କରିବା ଜମା ପସନ୍ଦ ଆସୁନଥିଲା। ଅନିତା ଭାବି ସାରିଥିଲା ନିଜ ସ୍ୱାମୀ ପାଖରୁ ଅଲଗା ହୋଇ ନିଜ ପ୍ରେମିକାକୁ କେମିତି ବିବାହ କରିବ ବୋଲି। ତାପରେ ତା ମୁଣ୍ଡକୁ ଗୋଟିଏ ଆଇଡିଆ ଆସିଥିଲା, ଭୀରୁକୁ ସବୁଦିନ ପାଇଁ କେମିତି ତାଙ୍କ ରାସ୍ତାରୁ ହଟେଇ ଦେବେ ବୋଲି। 7 ଜୁନ୍ 2025ର ରାତିରେ ଅନିତା ନିଜ ପୁଅକୁ କହିଥିଲା, କାଲି ସକାଳେ ତୋତେ ଜଲ୍ଦି ଶୋଇକି ଉଠିବାକୁ ହେବ, ତେଣୁକରି ତୁ ଏବେଠୁ ଶୋଇଯା। ତାପରେ ତା ପୁଅକୁ ଶୁଆଇ ଦେଇଥିଲା। ଆଉ ଠିକ୍ ରାତି 10ଟା ବେଳକୁ ଅନିତାର ସ୍ୱାମୀ ନିଜ କାମରୁ ହାଲିଆ ହୋଇ ଘରକୁ ଫେରିଥିଲା। ଅନିତା ତା ସ୍ୱାମୀକୁ ଖାଇବା ଦେବା ସହ କ୍ଷୀର ବି ପିଇବା ପାଇଁ ଦେଇଥିଲା। ଆଉ ସେହି କ୍ଷୀରରେ ଅନିତା ନିଦ ଟ୍ୟାବଲେଟ୍ ମିଶେଇକି ଦେଇଥିଲା ତା ସ୍ୱାମୀକୁ କ୍ଷୀର ପିଇବା ପାଇଁ। କ୍ଷୀର ପିଇ ସାରି ଭୀରୁ ଆରାମସେ ଶୋଇଯାଇଥିଲା ଗଭୀର ନିଦରେ। ତାପରେ ଅନିତା ନିଜର ପ୍ରେମିକାକୁ ଫୋନ କରି କହିଥିଲା। ଠିକ୍ ରାତି 2ଟା ବେଳକୁ ଅନିତା ଘରର ଗେଟ୍କୁ ଖୋଲିଥିଲା। ତିନି ଜଣ ସୁପାରି କିଲର ସହ ତାର ପ୍ରେମିକା ମଧ୍ୟ ଘର ଭିତରକୁ ପଶିଥିଲା। ଏହି ତିନି ଜଣ ସୁପାରି କିଲରକୁ ଅନିତା ଆଉ ତା ପ୍ରେମିକ 2 ଲକ୍ଷ ଟଙ୍କା ଦେଇଥିଲେ ଭୀରୁକୁ ହତ୍ୟା କରିବା ପାଇଁ। ତିନି ଜଣ ସୁପାରି କିଲର ଆଉ ଅନିତାର ପ୍ରେମିକ ଘର ଭିତରକୁ ପଶିଲା ମାତ୍ରେ ଅନିତାର ପୁଅର ନିଦ ଭାଙ୍ଗି ଯାଇଥିଲା। ତାପରେ ସେ ଅନିତାର ପ୍ରେମିକକୁ ଚିହ୍ନି ପାରିଥିଲା, କାରଣ ସେ ସବୁବେଳେ ତାଙ୍କ ଘରକୁ ଯିବା ଆସିବା କରୁଥିଲା। ପରେ ସେହି ତିନି ଜଣ ସୁପାରି କିଲର ଭୀରୁର ହାତ ଗୋଡ଼କୁ ଧରି ତକିଆରେ ତା ମୁହଁକୁ ଚିପି ଧରିଥିଲେ, ଯେ ପର୍ଯ୍ୟନ୍ତ ତାର ନିଶ୍ୱାସ ବନ୍ଦ ନ ହେବା ଯାଏଁ। ତିନି ଜଣ ସୁପାରି କିଲର ଆଉ ଅନିତାର ପ୍ରେମିକ ମିଶିକି ଭୀରୁକୁ ସବୁଦିନ ପାଇଁ ମାରି ଦେଇଥିଲେ। ଏହି ସବୁ ଘଟଣା ଅନିତାର ପୁଅ ଦେଖୁଥିଲା। ଅନିତାର ସ୍ୱାମୀକୁ ମାରି ସାରିଲା ପରେ ଘରରୁ ବାହାରକୁ ଆସିଥିଲେ ଆଉ ତିନି ଜଣ ନିଜ ନିଜ ବାଇକରେ ସେଠାରୁ ଚାଲି ଆସିଥିଲେ। 8 ଜୁନ 2025ର ସକାଳେ ଅନିତା କାନ୍ଦିବା ଆଉ ଚିଲେଇବାର ଆରମ୍ଭ କରିଦେଇଥିଲା। ଅନିତାର କାନ୍ଦିବା ଆଉ ଚିଲେଇବାର ଶବ୍ଦ ଶୁଣି ତାଙ୍କ ପଡ଼ୋଶୀମାନେ ଆସି ତାଙ୍କ ଘରେ ପହଞ୍ଚି ଯାଇଥିଲେ। ଅନିତା ସମସ୍ତଙ୍କୁ କହିବାର ଆରମ୍ଭ କରିଦେଇଥିଲା, ଭୀରୁ ଆଉ ଜମା ଶୋଇକି ଉଠୁନାହିଁ। ତୁରନ୍ତ ପଡ଼ୋଶୀମାନେ ମିଶିକି ଭୀରୁକୁ ହସ୍ପିଟାଲ ଆଣିଥିଲେ ଆଉ ଏହି ଭିତରେ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଭୀରୁକୁ ହସ୍ପିଟାଲ ଆଣିଥିଲେ ସତ, କିନ୍ତୁ ସେଠାରେ ଡକ୍ଟର ଭୀରୁକୁ ମୃତ ଘୋଷଣା କରିଦେଇଥିଲା। ଅନିତା ନିଜର ସମ୍ପର୍କୀୟ ତଥା ଭୀରୁର ବଡ଼ ଭାଇକୁ କହିଥିଲା ଭୀରୁର ମୃତ୍ୟୁ ଜ୍ୱର ଆସିବାରୁ ହେଇଛି ବୋଲି। ଗତକାଲି ରାତିରେ ଭୀରୁକୁ ପ୍ରବଳ ଜ୍ୱର ଆସିଥିଲା ଆଉ ସେହି ଜ୍ୱର ଆସିବା କାରଣରୁ ଭୀରୁର ମୃତ୍ୟୁ ହୋଇଛି ବୋଲି। ପରେ ପୋଲିସ ହସ୍ପିଟାଲକୁ ପହଞ୍ଚିଥିଲା। ଡକ୍ଟରକୁ ପଚାରିଥିଲା ଭୀରୁର ମୃତ୍ୟୁର କାରଣ କ'ଣ? ଡକ୍ଟର ସେମିତି କିଛି ପୋଲିସକୁ କହିପାରିନଥିଲା। ଖାଲି ଭୀରୁର ବେକରୁ କୌଣସି ଗୋଟିଏ ଆଘାତର ଚିହ୍ନ ଥିଲା। ସେହି ଚିହ୍ନ ଦେଖି ପୋଲିସକୁ ଅନିତା ଉପରେ ଟିକେ ଟିକେ ସନ୍ଦେହ ଆସୁଥିଲା, କିନ୍ତୁ ପୋଲିସ ଅନିତାକୁ ଗିରଫ କରି ପାରିନଥିଲା। 8 ଜୁନ 2025ର ସନ୍ଧ୍ୟାରେ ଭୀରୁକୁ ଶ୍ମଶାନ ନେଇ ତାର ଶବ ସତ୍କାର କରିଥିଲେ। ପଡ଼ୋଶୀମାନେ ବିଭିନ୍ନ ପ୍ରକାର କଥା କହିବାର ଆରମ୍ଭ କରିଦେଇଥିଲେ। କିଏ କହୁଥିଲା ଭୀରୁର ହତ୍ୟା ହୋଇଛି ବୋଲି, ଆଉ କିଏ କହୁଥିଲା ଭୀରୁକୁ ଜୋରରେ ଜ୍ୱର ଆସିଥିବାରୁ ତାର ମୃତ୍ୟୁବରଣ ହୋଇଛି ବୋଲି। ଏପଟେ ଅନିତା ତା ପୁଅକୁ ଧମକେଇ ଦେଇଥିଲା, ଯଦି ଏହି ସବୁ କଥା କାହା ଆଗରେ ମୁହଁ ଖୋଲି କହିଛୁ ତେବେ ତତେ ବି ମାରିଦେବି ବୋଲି କହିଥିଲା। ସେହି ସମୟରୁ ଅନିତାର ପୁଅ ଡରି ଡରି ରହୁଥିଲା ଆଉ କାହାକୁ କିଛି କହିପାରିନଥିଲା ଏହି ବିଷୟରେ। 10-12 ଦିନ ପରେ ଅନିତା ନିଜ ପୁଅକୁ ଘରେ ଏକୁଟିଆ ଛାଡ଼ି ସେହି ଡାଲି ଚାଉଳ ଦୋକାନକୁ ଯାଇଥିଲା। ସେହି ସମୟରେ ଅନିତାର ପୁଅ ଦୌଡ଼ି ଦୌଡ଼ି ନିଜ ବଡ଼ ବାପା ପାଖକୁ ଯାଇଥିଲା, ଆନି ଭୀରୁର ବଡ଼ ଭାଇ ପାଖକୁ ଯାଇଥିଲା। ଭୀରୁର ବଡ଼ ଭାଇକୁ ପ୍ରଥମେ ଲାଗୁଥିଲା ଅନିତାର ପୁଅ ଖେଳିବା ପାଇଁ ବୋଧେ ତାଙ୍କ ଘରକୁ ଆସିଛି, କିନ୍ତୁ ସେ ସେଠାରେ ପହଞ୍ଚିବା ମାତ୍ରେ କାନ୍ଦିବାର ଆରମ୍ଭ କରିଦେଇଥିଲା। ତା ବଡ଼ ବାପା ପଚାରିଥିଲା, କାହିଁକି କାନ୍ଦୁଛ ପୁଅ ବୋଲି। ତାପରେ ସେ କହିଥିଲା ତା ବାପାର ହତ୍ୟା କେମିତି ହୋଇଥିଲା ବୋଲି। ଏହି ସବୁ କଥା ଶୁଣି ଭୀରୁର ଭାଇର ପାଦ ତଳୁ ମାଟି ଖସି ଯାଇଥିଲା। ଅନିତାର ପୁଅ କହିବା ଅନୁସାରେ ସେ ଶୋଇବାକୁ ଯାଉଥିବା ବେଳେ ଠିକ୍ ସେହି ସମୟରେ ଗେଟ୍ ଠକ୍ ଠକ୍ କରିବାର ଶବ୍ଦ ଆସିଥିଲା। ତାପରେ ତା ମା ଯାଇକି ଗେଟ୍ ଖୋଲିଲା ଆଉ ଗେଟ୍ ଖୋଲିବା ମାତ୍ରେ ମାର ସମ୍ପର୍କୀୟ ଭାଇ ଆଉ ତାଙ୍କ ସାଙ୍ଗରେ ଆହୁରି ତିନି ଜଣ ଲୋକ ଆମ ଘର ଭିତରକୁ ପଶିଥିଲେ ଆଉ ମୋ ବାପା ଶୋଇଥିବା ରୁମ୍ ପାଖକୁ ଯାଇଥିଲେ। ମୋ ବାପାର ଗୋଡ଼ ହାତକୁ ଧରି ରଖି ଆଉ ମୋ ମାର ସମ୍ପର୍କୀୟ ଭାଇ ଗୋଟିଏ ତକିଆରେ ବାପାର ମୁହଁକୁ ଚିପି ଧରି ରଖିଥିଲା। ଏହି ସବୁ ଦେଖି ମୁଁ ଡରି ଯାଇଥିଲି ଆଉ ଶୋଇବାର ଅଭିନୟ କରିଥିଲି ସେମାନଙ୍କ ଆଗରେ। ପରେ ସେମାନେ ମୋ ବାପାକୁ ଜୀବନରୁ ମାରି ଦେଇଥିଲେ। ଏହି ସବୁ କଥା ଶୁଣି ଭୀରୁର ଭାଇ ପୁଅ ସହିତ ତୁରନ୍ତ ପୋଲିସ ଷ୍ଟେସନରେ ଆସି ପହଞ୍ଚିଥିଲେ। ତାପରେ ପୋଲିସକୁ ସବୁ କଥା କହି ଅନିତା ନାଁରେ ଏଫଆଇଆର ଦେଇଥିଲେ। ପୋଲିସ ତୁରନ୍ତ ହିଁ ଅନିତାକୁ ନିଜ ଡାଲି ଚାଉଳ ଦୋକାନରୁ ଗିରଫ କରିଥିଲା। ଗିରଫ ପରେ ଅନିତା ପୋଲିସ ପାଖରେ ନିର୍ଦ୍ଦୋଷ ହେବାକୁ ଚେଷ୍ଟା କରିଥିଲା, କିନ୍ତୁ ଅନିତାର ସବୁ ଚେଷ୍ଟା ପରେ ବି ଅନିତା ପୋଲିସ ଆଗରେ ହାର ମାନିଥିଲା ଆଉ ଶେଷରେ ପୋଲିସକୁ କହିଥିଲା ତା ସ୍ୱାମୀଙ୍କୁ ତା ପ୍ରେମିକ ସହ ମିଶିକି କେମିତି ହତ୍ୟା କରିଛି ବୋଲି। ଅନିତା ନିଜର ଗୁନାକୁ ପୋଲିସ ଆଗରେ କବୁଲ କରିଥିଲା। ପରେ ପୋଲିସ ଅନିତାର ପ୍ରେମିକା ଆଉ ତିନି ଜଣ ସୁପାରି କିଲରକୁ ଗିରଫ କରିଥିଲେ। ଯଦି ଆପଣମାନଙ୍କୁ ଆମ କାହାଣୀଟି ପସନ୍ଦ ଆସିଛି, ତେବେ ଆମ ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।